ଟି-20 କ୍ରିକେଟରେ ପୁଣି ଥରେ ଭାରତୀୟ ଦଳର କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2024 ମସିହାରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଭାରତୀୟ ଦଳକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି ରୋହିତ ଶର୍ମା। ତ ଆପଣମାନେ ଜାଣିଥିବେ, ଦୀର୍ଘ ଏକ ବର୍ଷ ହେବ ରୋହିତ ଶର୍ମା ଓ ବିରାଟ କୋହଲି ଟି-20 କ୍ରିକେଟ ଆଉ ଖେଳୁନାହାନ୍ତି। ଦିନିକିଆ ବିଶ୍ୱକପ୍ ଥିବା କାରଣରୁ ଦିନିକିଆ କ୍ରିକେଟ ଉପରେ ଅଧିକ ଫୋକସ୍ କରିବା ପାଇଁ ଦୁଇ ବ୍ୟାଟ୍ସମ୍ୟାନ୍ ଟି-20 କ୍ରିକେଟରୁ ଦୂରରେ ରହିଥିଲେ। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ଟି-20 ବିଶ୍ୱକପ୍ ଓ ଏସିଆ କପ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତ ଏଭଳି ପରିସ୍ଥିତିରେ ଭାରତୀୟ ଦଳରୁ ପ୍ରାୟ ଏକ ବର୍ଷ ହେବ ରେଷ୍ଟ ନେଇଥିଲେ ଏହି ଦୁଇ ଖେଳାଳି। ନିଜର ଦିନିକିଆ କ୍ରିକେଟ ଉପରେ ଫୋକସ୍ କରିଥିଲେ ରୋହିତ ଶର୍ମା ଓ ବିରାଟ କୋହଲି, ଯାହାକି ଗତ ବିଶ୍ୱକପ୍ରେ ଦେଖିବାକୁ ମିଳିଥିଲା। ତାହେଲେ ବିଶ୍ୱକପ୍ରେ ରୋହିତ ଶର୍ମା 597 ରନ୍ ସ୍କୋର କରିଥିଲା ବେଳେ ବିରାଟ କୋହଲି 763 ରନ୍ ସ୍କୋର କରିଥିଲେ। ତାହେଲେ ଏହି ଦୁଇ ଖେଳାଳି ଏବେ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ତାହେଲେ ଏହି ଦୁଇ ଖେଳାଳି ଅନୁପସ୍ଥିତିରେ ଟି-20 କ୍ରିକେଟରେ ଯୁବ ଖେଳାଳିମାନେ ଭାରତୀୟ ଦଳ ତରଫରୁ ସ୍ଥାନ ପାଇଛନ୍ତି। ବହୁତ ସାରା ମ୍ୟାଚ୍ରେ ଭାରତୀୟ ଯୁବ ଖେଳାଳି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଏହି ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ଗତ କିଛି ଦିନ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜୁର୍ଡ ହେବା କାରଣରୁ ଆଗାମୀ ଅଷ୍ଟ୍ରେଲିଆ ଟି-20 ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତୀୟ ଦଳର କ୍ୟାପ୍ଟେନ୍ ଭାବରେ ଘୋଷଣା କରାଯାଇଛି। ତାହେଲେ ଆସନ୍ତା 2024 ମସିହାରେ ଭାରତ ଖେଳିବ ଟି-20 ବିଶ୍ୱକପ୍। ଆଉ ଏହି ବିଶ୍ୱକପ୍ରେ ଭାରତୀୟ ଦଳର କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ଏହାକୁ ନେଇ ବିସିସିଆଇ ସଂକେତ ଦେଇଛି। ତାହେଲେ ଗତକାଲି କରିଥିବା ଗୋଟିଏ ପ୍ରେସ୍ କନଫରେନ୍ସରେ ବିସିସିଆଇ କହିଛନ୍ତି କି ରୋହିତ ଶର୍ମା ପୁଣି ଥରେ ଭାରତୀୟ ଦଳକୁ ଟି-20 କ୍ରିକେଟରେ ଫେରିବେ। ତାହେଲେ ରୋହିତ ଶର୍ମା ଯଦି ଭାରତୀୟ ଦଳକୁ ଟି-20 କ୍ରିକେଟରେ ଫେରନ୍ତି, ତାହେଲେ ସେ ଭାରତୀୟ ଦଳର କ୍ୟାପ୍ଟେନ୍ ହେବେ। ତ ଆପଣମାନେ ଜାଣିଥିବେ କି ବିଶ୍ୱକପ୍ରେ ରୋହିତ ଶର୍ମା ପାୱାର ପ୍ଲେ ମଧ୍ୟରେ ହିଁ 400ରୁ ଅଧିକ ରନ୍ ସ୍କୋର କରିଥିଲେ। ତାହେଲେ ବିଶ୍ୱକପ୍ରେ ସେ ପ୍ରାୟ 123ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଛନ୍ତି। ବିପକ୍ଷ ଦଳର ବୋଲରମାନଙ୍କୁ ଚୌକା ଛକା ମାରି ସମସ୍ତଙ୍କ ମନୋବଳ କମେଇଥିବାର ନଜର ଆସିଥିଲେ ରୋହିତ ଶର୍ମା। ଆଉ ରୋହିତ ଶର୍ମାଙ୍କ କାରଣରୁ ହିଁ ଭାରତୀୟ ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଶତକ ଉପରେ ଶତକ ମାରିଥିଲେ। ତାହେଲେ ଦଳ ପାଇଁ ଖେଳୁଥିବା ରୋହିତ ଶର୍ମା ଟି-20ରେ ପୁଣି ଥରେ ଭାରତୀୟ ଦଳକୁ ରିଟର୍ଣ୍ଣ କରିବେ। ଅନ୍ୟପକ୍ଷରେ ବିରାଟ କୋହଲି ଗତ ବର୍ଷ ଏସିଆ କପ୍ ଓ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତାହେଲେ ଗତ ବର୍ଷ ଖେଳାଯାଇଥିବା ପାକିସ୍ତାନ ବିରୁଦ୍ଧ ମ୍ୟାଚ୍ରେ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଯାହାକି ଟି-20 କ୍ରିକେଟର ବେଷ୍ଟ ଇନିଂସ ବୋଲି କୁହାଯାଉଛି। ତାହେଲେ ହାରିସ୍ ରଫ୍କୁ ଦୁଇଟି ଛକା ମାରି ଭାରତକୁ ଟି-20 କ୍ରିକେଟ ଜିତାଇଥିଲେ ବିରାଟ କୋହଲି। ତ ଏହା ପରଠାରୁ ବିରାଟ କୋହଲି ଓ ରୋହିତ ଶର୍ମା ଦିନିକିଆ କ୍ରିକେଟ ଉପରେ ଅଧିକ ଫୋକସ୍ କରିବା ପାଇଁ ଟି-20 କ୍ରିକେଟରୁ ଦୂରରେ ରହିଥିଲେ। ହେଲେ ଏବେ ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିପାରନ୍ତି ଭାରତର ଏହି ଦୁଇ ଏକ୍ସପିରିଏନ୍ସ ଖେଳାଳି। ତ ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ଏବେ ଯୁବ ଖେଳାଳିଙ୍କ ସହିତ ଟି-20 କ୍ରିକେଟ ପ୍ରାୟ ଏକ ବର୍ଷ ହେବ ଖେଳି ଆସୁଛି। ତ ଅଷ୍ଟ୍ରେଲିଆ ସିରିଜରେ ବି ମଧ୍ୟ ଭାରତ ଯୁବ ଖେଳାଳିମାନଙ୍କୁ ହିଁ ସିଲେକ୍ସନ୍ କରିଛି। ତ ଭାରତର ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ ନଜର ଆସିବେ। ମିଡିଲ୍ ଅର୍ଡରରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କୁ ସ୍ଥାନ ମିଳିଛି। ଏହା ସହିତ ଲୋୟର ଅର୍ଡରରେ ରିଙ୍କୁ ସିଂ ଭାରତ ପାଇଁ ଏବେ ଜବରଦସ୍ତ ପ୍ରଦର୍ଶନ କରୁଥିବାର ନଜର ଆସିଛନ୍ତି। ତ ଏଭଳି ପରିସ୍ଥିତିରେ ଯଦି କେଏଲ୍ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର ଦଳରେ ସାମିଲ ହୁଅନ୍ତି, ତାହେଲେ ଏହି ଯୁବ ଖେଳାଳିମାନେ ଦଳରେ ଆଉ ସାମିଲ ହୋଇପାରିବେ ନାହିଁ। ତାହେଲେ ଆସନ୍ତା ବିଶ୍ୱକପ୍କୁ ରୋହିତ ଶର୍ମା ଭାରତୀୟ ଦଳର କ୍ୟାପ୍ଟେନ୍ ହେବେ ବୋଲି ବିସିସିଆଇ ସଂକେତ ଦେଇଛି। ଆଉ ବିସିସିଆଇ କହିଛି କି ରୋହିତ ଶର୍ମା ଆସନ୍ତା ଟି-20ରେ ଭାରତୀୟ ଦଳକୁ ପୁଣି ଥରେ ଫେରିବେ। ତାହେଲେ ରୋହିତ ଶର୍ମା ଯଦି ଭାରତୀୟ ଦଳକୁ ଫେରନ୍ତି, ତାହେଲେ ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ବି ମଧ୍ୟ ଦଳରେ ସାମିଲ ହେବେ। ତାହେଲେ ରୋହିତ ଶର୍ମା ଭାରତୀୟ ଦଳର ପୁଣି ଥରେ ଟି-20 ଦଳର କ୍ୟାପ୍ଟେନ୍ ହେଉଥିବାର ଆପଣମାନେ ଦେଖିବାକୁ ପାଇବେ। ଆସନ୍ତା 2024 ମସିହାରେ ଭାରତ ଟି-20 କ୍ରିକେଟ ବିଶ୍ୱକପ୍ ଖେଳିବ। ଆଉ ଏହି ବିଶ୍ୱକପ୍ଟି ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଦଳରେ ସିନିୟର ଖେଳାଳିମାନେ ଫେରିବା ଦରକାର ନା ଭାରତ ଏବେ ଯୁବ ଖେଳାଳିଙ୍କ ସହିତ ଟି-20 ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।